ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ କୋଭିଡ୍ ଟୀକାକରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୀକାକରଣ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଟରପା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ନାରାୟଣ ପତି। କରୋନା ମହାମାରୀ ତୃତୀୟ ଲହରୀକୁ ଆଖି ଆଗରେ ରଖି ବୟସ୍କ, ବୁଢ଼ାବୁଢ଼ୀ, ଭିନ୍ନକ୍ଷମ, ମୂକ ବଧିର ମହିଳା, ଏମିତିକି ଯେଉଁମାନେ ଅନଲାଇନରେ ଟୀକା ନେଇପାରୁନାହାନ୍ତି, ସେମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ଏହି କେନ୍ଦ୍ର ଖୋଲାଯାଇଥିବା ନେଇ ବିଧାୟକ ପ୍ରଶାନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଆୟୁଷ ମେଡିକାଲ ଅଫିସର ଡକ୍ଟର Biswamohan Prusty, health supervisor Pradeep Kumar Panigrahi, data operator Jibananda Raut, Sheikh Rahmat Ullah, ଟିକାଦାନରେ ଗାୟତ୍ରୀ ପ୍ରିୟଦର୍ଶିନୀ ମହାନ୍ତି, ଲିଲିମା ସେଠୀ ପ୍ରମୁଖ ଟିକାଦାନ କରିଥିଲା ବେଳେ କଟରପା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯୁବକର୍ମୀ ପ୍ରଦୀପ କୁମାର ଦାସ, ଜଗନ୍ନାଥ ସ୍ୱାଇଁ, ପ୍ରେମାନନ୍ଦ ଓଝା, ଦୁର୍ଗାଚରଣ ରାଉତରାୟ, ବିଳାସ କୁମାର ମହାନ୍ତି, ତାପସ କୁମାର ବେହେରା, ପ୍ରଦୀପ ଦାସ, ଦୁର୍ଲଭ ନାୟକ, ଅଚ୍ୟୁତାନନ୍ଦ ଶତପଥୀ, ପ୍ରକାଶ ଓଝା, ଅଜୟ କୁମାର ନାୟକ, ଗୌତମ ମଲ୍ଲିକ, ରଞ୍ଜନ କୁମାର ରାଉଳ ପ୍ରମୁଖ ସହଯୋଗ କରିଥିଲେ। ଏହି କେନ୍ଦ୍ରରେ ଗୋଟିଏ ଦିନରେ 500 ଟୀକା ପ୍ରଦାନ କରାଯିବ ବୋଲି ସମାଜସେବୀ ନାରାୟଣ ପତି ପ୍ରକାଶ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜବକୁଦ ଫାଣ୍ଡି ପକ୍ଷରୁ ସହଯୋଗ କରାଯାଇଥିଲା।
କରୋନା ମହାମାରୀ ପାଇଁ ଆମର ଜନସାଧାରଣ, ବିଶେଷ କରି ମୋ ପଞ୍ଚାୟତର ଲୋକମାନେ ବହୁତ ହଇରାଣ ହେଉଥିଲେ। ଯାଇକିରି ଆମର ଏଠି ଗୁଣ୍ଡିପଡ଼ିଆ ଡାକ୍ତରଖାନା, ରାମେଶ୍ୱର ଡାକ୍ତରଖାନା 5 କିଲୋମିଟର ଦୂର, ଏମାନେ ଯାଇ ସେଠି ଲାଇନ୍ ଲଗେଇକିରି ଟୀକା ନେବା ବହୁତ କଷ୍ଟସାଧ୍ୟ ହେଉଥିଲା। ତେଣୁ ଆମେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ଚାହିଁଲୁ ଯେ ଆମର ଏଠି ଗୋଟେ ଟୀକାକରଣ କେନ୍ଦ୍ର କରାଯାଉ ଏବଂ ବିଧାୟକ ସହଯୋଗ କରିକିରି ସିଡିଏମ୍ଓଙ୍କ ପାଖରୁ ନିର୍ଦ୍ଦେଶ ଆଣିକି ଆଜି ନୂଆ ଟୀକାକରଣ କେନ୍ଦ୍ରଟି ଉଦ୍ଘାଟନ କରାଗଲା, ଯେଉଁଥିରେ କି ଆଜି 500 ଲୋକଙ୍କୁ ଆମେ ଡୋଜ୍ ଦେବୁ, 500 ଟୀକା ଦିଆଯିବ ଲୋକମାନଙ୍କୁ ଏବଂ ପୁଣି ଆସନ୍ତା ସପ୍ତାହରେ ମଧ୍ୟ ଆଉ ଗୋଟେ ଡେଟ୍ ହେବ, ଯେଉଁମାନେ ରହିଯାଇଥିବେ ସେମାନଙ୍କୁ ଦେବୁ। ଟୀକା ସମସ୍ତେ ନେଇସାରିବା ପର୍ଯ୍ୟନ୍ତ ଏ ଟୀକାକରଣ କେନ୍ଦ୍ର କାମ କରିବ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।